ସର୍ବଧର୍ମ ସମନ୍ୱୟର ଦେବତା, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ସର୍ବମୟକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଷୋଳକଳା ବିଷୟରେ ଜାଣିବା ଆସନ୍ତୁ। ପ୍ରଥମ କଳା ନିବୃତ୍ତି, ସଂସାରରେ ରହି ସାଂସାରିକତାରୁ ମୁକ୍ତ ହେବାର କଳା। ଦ୍ୱିତୀୟ କଳା ପ୍ରତିଷ୍ଠା, ସତ୍ ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ବିଦ୍ୟା, ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା। ଚତୁର୍ଥ କଳା ଶାନ୍ତି, ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିରଚିତରେ ରହିବାର କଳା। ପଞ୍ଚମ କଳା ଇନ୍ଧିକା, ନିଜ ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ଷଷ୍ଠ କଳା ଦୀପିକା, ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା। ସପ୍ତମ କଳା ରେଚିକା, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଅଷ୍ଟମ କଳା ମୋଚିକା, ମାୟା ଓ ମୋହରୁ ମୁକ୍ତ ହେବାର କଳା। ନବମ କଳା ପରା, ନୂଆ ଦିଶାଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ସୂକ୍ଷ୍ମ, ସତ ସୂକ୍ଷ୍ମଗତ ବିଚାର କରିବାର କଳା। ଏକାଦଶ କଳା ସୂକ୍ଷ୍ମ ଅମୃତ, ଅମୃତ ତୁଲ୍ୟ କଥାରେ ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ତରଣର କଳା। ଦ୍ୱାଦଶ କଳା ଜ୍ଞାନ, ଠିକ୍ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଓ ବୁଝାଇବାର କଳା। ତ୍ରୟୋଦଶ କଳା ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା। ଚତୁର୍ଦ୍ଦଶ କଳା ଅପ୍ୟାୟିନୀ, ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ପଞ୍ଚଦଶ କଳା ବ୍ୟାପିନୀ, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ଷୋଡ଼ଶ କଳା ବ୍ୟୋମରୂପା, ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା।